ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ନେଇ ଆସିଥିଲି ଆପଣମାନଙ୍କ ପାଇଁ କାରକ ଓ ବିଭକ୍ତି, ଯେଉଁଟାକି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ଚାଲିଥିଲା, ତାର ରୁଲ୍ସ କିଛି ଲେଖିଥିଲି। ତ ଡାଇରେକ୍ଟଲି ମୁଁ ଭାବିଲି ଯେ ରୁଲ୍ସ ପଢ଼ିଲେ ତ ହେବନି, ପିଲାମାନଙ୍କୁ ଅଭ୍ୟାସ ବି କରିବାକୁ ପଡ଼ିବ। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଅଭ୍ୟାସ, କିଛି ଏକ୍ସରସାଇଜେସ୍। ଡେଫିନେଟଲି ଆପଣମାନଙ୍କୁ ହେଲ୍ପ କରିବ ଚତୁର୍ଥୀ ବିଭକ୍ତି କିପରି, କେଉଁ କେଉଁ ଜାଗାରେ ଚତୁର୍ଥୀ ବିଭକ୍ତି ୟୁଜ୍ ହେଉଛି ଏବଂ ସମ୍ପ୍ରଦାନ କାରକ ୟୁଜ୍ ହେଉଛି। ଓକେ, ତ ଚାଲନ୍ତୁ ଦେଖିନେବା। ଯଦି ଆପଣମାନେ ମୋ ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସବୁ ଅପଡ଼େଟ୍ ମିଳିବ, ସମସ୍ତ ଭିଡ଼ିଓ ମଧ୍ୟ ମିଳିବ ଏବଂ ଟ୍ରାନ୍ସଲେସନ୍, ସାଂସ୍କ୍ରିଟ କିପରି ଇଜି ଆପଣଙ୍କୁ ବୁଝିବା ପାଇଁ ହେବ, ସମସ୍ତ କାରକ ବିଭକ୍ତି, ଲକାର ଉପରେ, ପ୍ରତ୍ୟୟ ଉପରେ, ଶବ୍ଦ ରୂପ, ଧାତୁ ରୂପ, ସନ୍ଧି, ସମାସ, ସମସ୍ତ ଚାପ୍ଟର ମୁଁ ନେଇ ଆସିବି। କିଛି ବ୍ୟସ୍ତ ହେବାର ଜରୁର, ମତଲବ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କିଛି ଏକ୍ସରସାଇଜ୍ ମୁଁ ନେଇ ଆସିଛି। ଦେଖନ୍ତୁ, କାରକ ବିଭକ୍ତି ଉପରେ ତ ଛଅଟି କ୍ୱେଶ୍ଚନ୍ ଆଣିଛି, ବଟ୍ ଡେଫିନେଟଲି ଛଅଟି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। But before going to do exercises, ଚାଲନ୍ତୁ ଏକ୍ସରସାଇଜ୍ କରିବା ପୂର୍ବରୁ କେତେଗୁଡ଼ିଏ ପଏଣ୍ଟ ଦେଖନ୍ତୁ ଅଛି ମନେ ରଖ, ଜଷ୍ଟ ତାକୁ ଆମେ ଟିକେ ଦେଖିନେବା କ'ଣ କ'ଣ ମନେ ରଖର ଅଛି। ଦେଖନ୍ତୁ କ'ଣ ଦେଇଛି ପଏଣ୍ଟ ନମ୍ବର 1ରେ। କର୍ତ୍ତା ଯେଉଁ ବ୍ୟକ୍ତିକୁ କିଛି ଦେବାକୁ ଇଚ୍ଛା କରେ, କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ଯାହାର କିଛି ପ୍ରୀତି ସମ୍ପାଦନ କରେ, ସେ ସମ୍ପ୍ରଦାନକାରକ ହୁଏ। ଆମେ ଅଲରେଡ଼ି ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିପାରନ୍ତି ଯେ ସମ୍ପ୍ରଦାନ କାରକ କେଉଁଠି ହୁଏ। କର୍ତ୍ତା ଯେଉଁଠି କିଛି ଦେବାକୁ ଇଚ୍ଛା କରେ। ମୁଁ କହିବି ଭିକ୍ଷୁକାୟ ଭିକ୍ଷାମ ଦେହି, ଭିକାରୀକୁ ଭିକ ଦିଅ। ତ ଭିକାରୀକୁ ଆମେ ଦେବାକୁ ଇଚ୍ଛା କରୁଛନ୍ତି, ତ ଯାହାକୁ ଦେବାକୁ ଇଚ୍ଛା କରୁଛନ୍ତି ସେଇଠାରେ ସମ୍ପ୍ରଦାନ କାରକ ହେଇଥାଏ। ନେକ୍ସଟ ପଏଣ୍ଟ, କଳ୍ପତେ, ସମ୍ପଦ୍ୟତେ, ଜାୟତେ, ଭବତି, ଏହି କ୍ରିୟା ଗୁଡ଼ିକ ଯୋଗରେ ଯାହା ଜାତ ହୁଏ ତାର ଚତୁର୍ଥୀ ବିଭକ୍ତି ହୁଏ। ମୁଁ କହିବି ଜ୍ଞାନାୟ ଭକ୍ତି କଳ୍ପତେ, ଜ୍ଞାନରୁ ଭକ୍ତି ଜାତ ହୁଏ। ତ କଳ୍ପତେ, ସମ୍ପଦ୍ୟତେ, ଜାୟତେ, ଯେଉଁଠି ସୃଷ୍ଟି ହୁଏ, ଯାହାଠାରୁ ସୃଷ୍ଟି ହୁଏ, ସେଇଠି ଚତୁର୍ଥୀ ବିଭକ୍ତି ହୁଏ। ଜଷ୍ଟ ଆପଣମାନଙ୍କର ମାନେ ମନେ ପକାଇବା ପାଇଁ ମୁଁ ଜଷ୍ଟ ଏଇ ମନେ ରଖଟି ଲେଖୁଛି। ଓକେ, ଯାହାକୁ ରୁଚେ ତାଠାରେ ଚତୁର୍ଥୀ ବିଭକ୍ତି। ମୁଁ କହିବି ମହ୍ୟମ ରସଗୋଲକମ ରୋଚତେ, ମୋତେ ରସଗୋଲା ଭଲ ଲାଗେ। ତ ମହ୍ୟମଟାରେ ଚତୁର୍ଥୀ ବିଭକ୍ତି ହେବ, କାହିଁକିନା ଯାହାକୁ ରୁଚେ ତାଠାରେ ଚତୁର୍ଥୀ ବିଭକ୍ତି। ଓକେ, ନେକ୍ସଟ ଦେଖନ୍ତୁ, ନମଃ, ସ୍ୱସ୍ତି, ସ୍ୱାହା, ସ୍ୱଧା, ଅଳମ, ଯେଉଁଟାକି ଅଳମ ମାନେ ଯାହାକୁ ଆମେ କମ୍ପାରିଜନ୍ କରନ୍ତି, ବସଟ, ଇଏ ସବୁ ଦିଗ ଚତୁର୍ଥୀ ବିଭକ୍ତି। ଯେଉଁମାନେ ଆପଣ ନୋଟିସ୍ କରିଥିବେ, ବ୍ରାହ୍ମଣମାନେ ଯେତେବେଳେ ପୂଜା କରନ୍ତି ସେ କହୁଥିବେ, ମୁଁ କହିବି ମନେ କରନ୍ତୁ ଗଣେଶାୟ ନମଃ, ଓକେ, ବିଘ୍ନେଶ୍ୱରାୟ ନମଃ, ତ ନମଃ ଲାଗୁଥିବ, ବିଘ୍ନେଶ୍ୱରାୟ ଚତୁର୍ଥୀ ବିଭକ୍ତି, ସ୍ୱାହା ବାସୁଦେବାୟ ସ୍ୱାହା, ଓକେ, ଗଣେଶାୟ ମନେକର ମୁଁ କହିବି ସ୍ୱାହା ଅଗ୍ନୟ ସ୍ୱାହା, ତାମାନେ ଯେଉଁଠି ସ୍ୱାହା ଅର୍ଥରେ ଆପଣ ନୋଟିସ୍ କରୁଥିବେ ପୂଜା ଯେଉଁଠି ହୁଏ, ତ ସେଇସବୁ ଜାଗାରେ ଏଇସବୁ ଜିନିଷ ୟୁଜ୍ ହୁଏ। ବସଟ, ପୁଷ୍ପାଣି ବସଟ ମାନେ, ବସଟ ମାନେ କ'ଣ? ଅର୍ପଣ କରିବା। ତ ସେଇଟାର ସବୁ ଚତୁର୍ଥୀ ବିଭକ୍ତି ହେଇଥାଏ। ନେକ୍ସଟ, କ୍ରୋଧ, ଦ୍ରୋହ, ଇଟ୍ସ, ଅସୂୟ, ଏସବୁ ଧାତୁ ଯାହାଠାରେ ଆପଣ କ୍ରୋଧ କରୁଛନ୍ତି ବା ଯାହାକୁ ଦ୍ରୋହ କରୁଛନ୍ତି, ଯାହାକୁ ଈର୍ଷା କରୁଛନ୍ତି କିମ୍ବା ଅସୂୟ କରୁଛନ୍ତି, ମାନେ ସହିପାରୁନାହାନ୍ତି, ତ ଯାହାଠାରେ ଆପଣ ଏଇସବୁ ଜିନିଷ ୟୁଜ୍ କରୁଛନ୍ତି ସେଇଟା ଚତୁର୍ଥୀ ବିଭକ୍ତି ହେବ। ମୁଁ କହିବି ରାମ ଶ୍ୟାମାୟ କ୍ରୁଧ୍ୟତି, ରାମ ଶ୍ୟାମ ଉପରେ ରାଗିଛି, ରାମ ଶ୍ୟାମାୟ କ୍ରୁଧ୍ୟତି। ତ୍ୱମ୍ ମହ୍ୟମ କ୍ରୁଧ୍ୟସି, ତୁମେ ମୋ ଉପରେ ରାଗିଛ। ବୁଝିପାରୁଛ ତ? କ୍ରୁଦ୍ଧ ଧାତୁ ଯୋଗ ଚତୁର୍ଥୀ ବିଭକ୍ତି, ଯାହାଠାରେ ରାଗନ୍ତି ଚତୁର୍ଥୀ ବିଭକ୍ତି। ନେକ୍ସଟ, ତୁମୁନ ପ୍ରତ୍ୟୟ ଲୋପ କଲେ ଚତୁର୍ଥୀ ବିଭକ୍ତି ହୁଏ। ୟା ମାନେ କ'ଣ? ତୁମୁନ, ତୁମୁନ ମୁଁ ଆପଣ ପ୍ରତ୍ୟୟ ଯେଉଁ ମୁଁ ମୋ ଭିଡ଼ିଓ ଆପଣ ଦେଖିପାରନ୍ତି ଯେ ତୁମୁନ, ପଠ ଯୁକ୍ତ ତୁମୁନ ପଠିତୁମ, ଗମ୍ ପ୍ଲସ୍ ତୁମୁନ ଗମ୍ କ'ଣ ହେବ? ଗନ୍ତୁମ। ଓକେ, ତ ସେ କହୁଛି ତୁମୁନ ପ୍ରତ୍ୟୟକୁ ଆମେ ହଟାଇଦେବା। ମୁଁ କହିବି ଅହମ ପଠିତୁମ ବିଦ୍ୟାଳୟ ଗଚ୍ଛାମି, ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଛି। ସେଣ୍ଟେନ୍ସ ଠିକ୍ ଅଛି। ଯଦି ମୁଁ ତାକୁ ପଠିତୁମକୁ ହଟେଇ ଦେବି, ମୁଁ କହିପାରିବି ଅହମ ପଠନାୟ ବିଦ୍ୟାଳୟ ଗଚ୍ଛତି। ତ ତୁମୁନ ପ୍ରତ୍ୟୟକୁ ଆମେ ଲୋପ କରିକି ସେଠି ଚତୁର୍ଥୀ ବିଭକ୍ତି ୟୁଜ୍ କରିପାରିବା। ପଠନାୟ, ଯେଉଁଟାକି ଆମର ବାଳକ ଶବ୍ଦ ଚତୁର୍ଥୀ ଏକ ବଚନ ପରି ରୂପ ହେବ। ଅହମ ଦର୍ଶନାୟ ମନ୍ଦିରମ ଗଚ୍ଛାମି, ମୁଁ ଅହମ ମୁଁ କହିବି ଦେବତାମ ଦର୍ଶନାୟ ମନ୍ଦିରମ ଗଚ୍ଛାମି, ମୁଁ ଦେବତା ଦର୍ଶନ କରିବା ପାଇଁ ମନ୍ଦିର ଯାଉଛି। ତ ଏଇସବୁ ଜାଗାରେ ତୁମୁନ ପ୍ରତ୍ୟୟକୁ ହଟେଇ ଦେଇ ଆପଣ କ'ଣ କରିପାରିବେ? ଚତୁର୍ଥୀ ବିଭକ୍ତିର ୟୁଜ୍ କରିପାରିବେ। ଚାଲନ୍ତୁ ଏକ୍ସରସାଇଜ୍ କରିନେବା। କ'ଣ ଦେଇଛି ଏକ୍ସରସାଇଜ୍ କ'ଣ ଦେଇ ଦେଖନ୍ତୁ। ବନ୍ଧନୀ ମଧ୍ୟସ୍ଥ ଶବ୍ଦାନାମ, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଯଥାର୍ଥ ବିଭକ୍ତି କୃତ୍ୱା, ଯଥାର୍ଥ ବିଭକ୍ତି କରି ଶୂନ୍ୟସ୍ଥାନମ ପୂରୟତ।
ଏ ଯେଉଁ ବନ୍ଧନୀ ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, କ'ଣ କ'ଣ ଶବ୍ଦ ଦେଇଛି? ଯୁଷ୍ମଦ, ଛାତ୍ର, ଶିଶୁ, ଅଶ୍ୱ, ପୁତ୍ର, ଧନ, ଶତ୍ରୁ, ଏସବୁ ଦେଇଛି। ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତାର ଯଥାର୍ଥ ଶବ୍ଦ ରୂପ ଏଠି କ'ଣ ହେବ, ଏଇ ଡ୍ୟାସ୍ ଭିତରେ ଆପଣ ଲେଖିବେ। ଏକ୍ଜାମ୍ପଲ୍ ଦେଇଦେଇଛି, ଅହಂ ତୁଭ୍ୟಂ ଦିବ୍ୟ ଚକ୍ଷୁମ୍ ଦଦାମି, ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି। ଦେଖ, ଅହମ ହେଉଛି କର୍ତ୍ତା, କ୍ରିୟା ହେଉଛି ଦଦାମି। ଅହମ ଉତ୍ତମ ପୁରୁଷ ଏକ ବଚନ, ଦା ଧାତୁ ଲଟ ଲକାର ଉତ୍ତମ ପୁରୁଷ ଏକ ବଚନ, ଦଦାମି ମୁଁ ଦେଉଛି। କ'ଣ ଦେଉଛି ନା ଦିବ୍ୟ ଚକ୍ଷୁ, ଦିବ୍ୟ ଚକ୍ଷୁ ଦେଉଛି, ତୁଭ୍ୟମ ତୁମକୁ। ବୁଝିପାରିଲେ? ବୁଝିପାରିଲେ ଆପଣ? ନେକ୍ସଟ ଦେଇଛି କ୍ୱେଶ୍ଚନ୍, ଶିକ୍ଷକ ଡ୍ୟାସ୍ ପୁରସ୍କାରମ ଦଦାତି। ଦେଖନ୍ତୁ, ୟା ମାନେ କ'ଣ? ଶିକ୍ଷକ ଦଦାତି, ଶିକ୍ଷକ ଦେଉଛନ୍ତି, ପୁରସ୍କାର ଦେଉଛନ୍ତି କାହାକୁ? ଛାତ୍ରକୁ ନା। ତ କ'ଣ ହେବ? ଛାତ୍ରାୟ। ଛାତ୍ର ଶବ୍ଦ ଚତୁର୍ଥୀ ଏକ ବଚନ, ଛାତ୍ରାୟ। ଆଚ୍ଛା, ଏଠି ସବୁ ସମ୍ପ୍ରଦାନ କାରକ ହେଇଛି, କାହିଁକିନା ଛାତ୍ରକୁ ଦେଲା ପରେ ପୁରସ୍କାର ଶିକ୍ଷକ ଆଉ ରିଟର୍ଣ୍ଣ ନେବେ ନାହିଁ, ତ ସମ୍ପ୍ରଦାନ ଦାନାର୍ଥ ଚତୁର୍ଥୀ। ନେକ୍ସଟ ଆପଣ କୁହନ୍ତୁ ନିଜେ କ'ଣ ହେବ? ଡ୍ୟାସ୍ ଔଷଧମ ନ ରୋଚତେ। ଦେଖନ୍ତୁ, ରୋଚତେ, ରୁଚ ଅର୍ଥରେ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ଯାହାକୁ ମାନେ ରୁଚିତ ହୁଏ, ଯାହାକୁ ଭଲ ଲାଗେ, ତାଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତ ଏଠି ଶବ୍ଦ ରୂପ କ'ଣ ଦେଇଛି? ଶିଶୁ ଶବ୍ଦ। ତ ଆପଣ କହିବେ ଶିଶୁ ଶବ୍ଦ ଚତୁର୍ଥୀ ଏକ ବଚନ କ'ଣ ହେବ? ଶିଶବେ। ଶିଶବେ ଔଷଧମ ନ ରୋଚତେ। ଆପଣ ଔଷଧ ଭଲ ଲାଗେ କି? ସେମିତି ଶିଶୁକୁ, ଛୋଟ ପିଲାକୁ ଔଷଧ ଭଲ ଲାଗେ ନାହିଁ, ନ ରୋଚତେ। ଭୃତ୍ୟ ଡ୍ୟାସ୍ ତୃଣାନି ଆନୟତି। ଭୃତ୍ୟ ମାନେ ଚାକର। ଚାକର ଡ୍ୟାସ୍ ତୃଣାନି, ତୃଣ ମାନେ କ'ଣ? ଘାସ ବା କୁଟା। ଓକେ, ତୃଣାନି ଫଳମ ଫଳେ ଫଳାନି, ତ ବହୁବଚନ ହେଇଛି। ତ ଭୃତ୍ୟ ଡ୍ୟାସ୍ ଆନୟତି, ଆନୟତି ମାନେ ଆଣୁଛି, ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ, କାହିଁକିନା ଭୃତ୍ୟ ହେଇଛି ପ୍ରଥମ ପୁରୁଷର କର୍ତ୍ତା। ତ ଭୃତ୍ୟ ଅଶ୍ୱ ପାଇଁ ତୃଣ ଆଣୁଛି। ଏଇଟା କୁହନ୍ତି ନିମିତ୍ତାର୍ଥେ ଚତୁର୍ଥୀ, କାହିଁକିନା ଜଣଙ୍କ ପାଇଁ କରୁଛି। ମୁଁ କହିବି ଅହମ୍ କ'ଣ? ଅହମ୍ ବାଳକାୟ ଫଳାନି ଆନୟାମି, ମୁଁ ବାଳକ ପାଇଁ ଫଳ ଆଣୁଛି। ତ ସେମିତି ଭୃତ୍ୟ କ'ଣ ହେବ? ଅଶ୍ୱ ଶବ୍ଦ ଚତୁର୍ଥୀ ଏକ ବଚନ, ଅଶ୍ୱାୟ, ଅଶ୍ୱାୟ ତୃଣାନି ଆଣୟତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ପିତା ଡ୍ୟାସ୍ କ୍ରୀଡ଼ନକମ୍ ପ୍ରତିଶୃଣୋତି। ପ୍ରତିଶ୍ରୁତି ଦେବା ଅର୍ଥରେ ଚତୁର୍ଥୀ ବିଭକ୍ତି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଯାହାକୁ ଆପଣ କିଛି ପ୍ରତିଶ୍ରୁତି ଦେଉଛନ୍ତି, କିଛି ପ୍ରମିଜ୍ କରୁଛନ୍ତି, ଯାହାକୁ ପ୍ରମିଜ୍ କରୁଛନ୍ତି ତାଠାରେ ଚତୁର୍ଥୀ ବିଭକ୍ତି। ତ ଏଠି ପିତା କାହାକୁ ପ୍ରମିଜ୍ କରୁଛନ୍ତି ନା ପୁତ୍ରକୁ। କ୍ରୀଡ଼ନକମ୍, କ୍ରୀଡ଼ନକ ମାନେ କ'ଣ? କ୍ରୀଡ଼ନକ ମାନେ ହେଉଛି ଖେଳନା। ଓକେ, ତ ପିତା ପୁତ୍ରକୁ ଖେଳନା ଦେବା ପାଇଁ କ'ଣ କରୁଛନ୍ତି ନା ପ୍ରତିଶ୍ରୁତି ଦେଉଛନ୍ତି। ତ ପୁତ୍ର ଶବ୍ଦ ଚତୁର୍ଥୀ ଏକ ବଚନ କ'ଣ ହେବ? ପୁତ୍ରାୟ। ବୁଝିପାରିଲେ ତ? ପ୍ରତିଶ୍ରୁତି ଦେବା ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ସର୍ବେ ଡ୍ୟାସ୍ ସ୍ପୃହୟନ୍ତି। ସ୍ପୃହ, ସ୍ପୃହ କରିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ମୁଁ କାଲି ବି ମଧ୍ୟ ଭିଡ଼ିଓରେ ପଢ଼େଇଥିଲି ରୁଲ୍ସରେ ଯେ ଧନକୁ ଆମେ ସମସ୍ତେ କ'ଣ କରୁଛନ୍ତି? ଇଚ୍ଛା କରୁଛନ୍ତି, ସ୍ପୃହା କରୁଛନ୍ତି। ତ ସେଠି କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ତ ସର୍ବେ ଧନାୟ କ'ଣ ହେବ? ସର୍ବେ ଧନାୟ ସ୍ପୃହୟନ୍ତି। ଓକେ, ସର୍ବେ ଅଛି ବହୁବଚନ, ତ ସ୍ପୃହୟନ୍ତି ହେବ। ଏଇଠି ଗୋଟେ ଏକ୍ସେପସନ୍ କାଲି ମୁଁ କହିଥିଲି, ମନେ ରଖିବେ। ଯଦି ସର୍ବେ ଧନାୟ ସ୍ପୃହୟନ୍ତି, that is correct. ମୁଁ କହିବି କୃପଣ ଡ୍ୟାସ୍ ସ୍ପୃହୟତି, ଧନ ଅପସନ୍ ଅଛି, କ'ଣ ହେବ ସେଠି? ଧନମ ହେଇପାରିବ। କାହିଁକିନା କୃପଣ ଯଦି ଅତ୍ୟଧିକ ଲୋଭ କରେ, ତ ସେଠିରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଅତ୍ୟଧିକ ଲୋଭ କଲେ ଦ୍ୱିତୀୟ ବିଭକ୍ତି, କିନ୍ତୁ ନର୍ମାଲି ଚାହିଁଲେ ଚତୁର୍ଥୀ ବିଭକ୍ତି। ଓକେ, ନେକ୍ସଟ, ରାଜା ଡ୍ୟାସ୍ କ୍ରୁଧ୍ୟତି। ଶତ୍ରୁ ଶବ୍ଦ, କ୍ରୁଧ୍ୟତି ମାନେ କ'ଣ? ରାଗିବା। ତ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ତ ଶତ୍ରୁ ଶବ୍ଦ ସେମିତି କାହା ଭଳି ରୂପ ହେବ? ପିତୃ ଶବ୍ଦ ପରି। ତ ପିତୃ ଶବ୍ଦ ଚତୁର୍ଥୀ ଏକ ବଚନ କ'ଣ ହେବ? ପିତରେ। ତ ଆପଣ ଯଦି ଏଠି ଏକ ବଚନ କଲେ ଭଲ ହେବ, ବହୁବଚନ କଲେ ଭଲ ହେବ। ନର୍ମାଲି ବହୁବଚନ କରନ୍ତୁ, କାହିଁକିନା ରାଜାଙ୍କର ଶତ୍ରୁ ବହୁତ ଗୁଡ଼ିଏ ଥାନ୍ତି। ତ ମୁଁ କହିପାରିବି ଶତ୍ରୁଭ୍ୟ, ରାଜା ଶତ୍ରୁଭ୍ୟ କ୍ରୁଧ୍ୟତି। ନେକ୍ସଟ, ଦ୍ୱୟୋର୍ ବିବାଦ ତୃତୀୟସ୍ୟ ଡ୍ୟାସ୍ ଭବତି। ଦୁଇ ଜଣ ଲାଗିଲେ ତୃତୀୟର କ'ଣ ହୁଏ? ଲାଭ ହୁଏ। ତ କ'ଣ ହେବ? ଦ୍ୱୟୋର୍ ବିବାଦ ତୃତୀୟସ୍ୟ ଲାଭାୟ। ଲାଭ ଶବ୍ଦ ମୁଁ କରିବି ଲାଭାୟ, ବା ଏଇ ସେଣ୍ଟେନ୍ସର ମିନିଂ ଏମିତି ହେଇପାରିବ, ଦୁଇ ଜଣଙ୍କର ବିବାଦ ତୃତୀୟର ଲାଭ ପାଇଁ ହେଇଥାଏ। ଲାଭ ପାଇଁ, ଜଣଙ୍କ ପାଇଁ କିଛି ହେଇଥାଏ, ତ ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲେ? ସ୍ଲାଇଡ୍ ପୁରା ମୋତେ ଲାଗୁଛି ଆପଣମାନେ ପୁରା କ୍ଲିୟର ହେଇପାରିଥିବେ 1 ନମ୍ବର କ୍ୱେଶ୍ଚନରେ ତ କ'ଣ କ'ଣ ଶବ୍ଦ ରୂପ ଏକ୍ଜାକ୍ଟଲି ଆପ୍ରୋପ୍ରିଏଟଲି ୟୁଜ୍ ହେଉଛି। ଚାଲନ୍ତୁ ଦେଖିବା, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଲେଖିଛି କ'ଣ ନା ବନ୍ଧନୀ ସ୍ଥିତ ଯଥାର୍ଥ ପଦେନ ଶୂନ୍ୟ ସ୍ଥାନମ ପୂରୟତ। ଇଏ ବହୁତ ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣ ନିଜେ ମାନେ ଟ୍ରାଏ କରନ୍ତୁ। ଏ ଯେଉଁ ବନ୍ଧନୀ ଦେଇଛି, ବ୍ରାକେଟ୍ ଦେଇଛି, ବ୍ରାକେଟ୍ ଭିତରେ ତିନୋଟି ଶବ୍ଦ ଦେଇଛି। ପରଧନେନ ତୃତୀୟ ବିଭକ୍ତି, ପରଧନାୟ ଚତୁର୍ଥୀ ବିଭକ୍ତି, ପରଧନାତ୍ ପଞ୍ଚମ ବିଭକ୍ତି। ଆପଣ କରେକ୍ଟ ଆନ୍ସର୍ କହିବେ। ଏକ୍ଜାମ୍ପଲ୍ ଦେଇଛି ପରଧନାୟ ମା ସ୍ପୃହୟ, ସ୍ପୃହ କରିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ତ ପରଧନକୁ ମା, ମା ମାନେ କ'ଣ? ନେଗେଟିଭ୍ ମିନିଂ ମାନେ ନୁହଁ। ମା କୁରୁ ଧନ ଜନ ଯୌବନ ଗର୍ବମ, ଧନ ଜନ ଯୌବନ ପ୍ରତି ଗର୍ବ କର ନାହିଁ। ସେମିତି ପରଧନକୁ ମଧ୍ୟ କ'ଣ ଇଚ୍ଛା କର ନାହିଁ। ତ ସେଠି ମା ମାନେ କ'ଣ ନେଗେଟିଭ୍ ମିନିଂ ହେଇଛି। ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚନ୍ ଆସିଛି କ ଡ୍ୟାସ୍ ଫଳାନି ସ୍ୱଦନ୍ତେ, ସ୍ୱଦନ୍ତେ ମାନେ ଭଲ ଲାଗେ। ତ ଡ୍ୟାସ୍ କ'ଣ ହେବ? ବାନରେଣ ତୃତୀୟ ହେବ ନାହିଁ, ବାନରମ ଦ୍ୱିତୀୟ ହେବ ନାହିଁ, କ'ଣ ହେବ? ବାନରାୟ। ବାନରାୟ ଫଳାନି ସ୍ୱଦନ୍ତେ, ମାଙ୍କଡ଼ମାନଙ୍କୁ ଫଳ ଭଲ ଲାଗେ। ଫଳାନି ହେଉଛି ବହୁବଚନ, ତ ବହୁବଚନ କ୍ରିୟା ହେଇଛି ସ୍ୱଦନ୍ତେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ଅହಂ ଡ୍ୟାସ୍ ନ ଧାରୟାମି, ଧାର କରିବା ଅର୍ଥର ଚତୁର୍ଥୀ ବିଭକ୍ତି। ଯାହା ଠାରୁ ଆପଣ କିଛି ଧାର କରନ୍ତି ତ ସେଠାରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ତ ଅହಂ ମୁଁ ଡ୍ୟାସ୍ ନ ଧାରୟାମି, ଅହಂ କ'ଣ ହେବ? କେନ ହେବନି ତୃତୀୟ ବିଭକ୍ତି, କସ୍ମାତ୍ ପଞ୍ଚମ ବିଭକ୍ତି। ଆନ୍ସର କ'ଣ ହେବ? କସ୍ମୈ। ଅହಂ କସ୍ମୈ ନ ଧାରୟାମି, ମୁଁ କାହାଠାରୁ କିଛି ଧାର କରି ନାହିଁ। ବୁଝିପାରୁଛନ୍ତି ତ? ଧାର କରିବା ଅର୍ଥ ଚତୁର୍ଥୀ ବିଭକ୍ତି। ମାର୍ଜାରାହା, ମାର୍ଜାରା ମାନେ ବିଲେଇ, କ୍ୟାଟ୍, ବିରାଡ଼ି। ଡ୍ୟାସ୍ ସ୍ପୃହୟନ୍ତି, ବିଲେଇମାନଙ୍କୁ ଭଲ ଲାଗେ କ'ଣ? ମାଛ ଭଲ ଲାଗେ। ତ ମତ୍ସ୍ୟେ ନ ହେବନି, ମତ୍ସ୍ୟମ ହେବନି, କ'ଣ ହେବ ଆନ୍ସର? ମତ୍ସ୍ୟାୟ, ଚତୁର୍ଥୀ ଏକବଚନ। ନେକ୍ସଟ, ପିତା ଡ୍ୟାସ୍ ଦଦାତି, କ'ଣ ହେବ? ପିତା ପୁତ୍ରାୟ ଦଦାତି, ପିତା ପୁତ୍ରକୁ ଦେଉଛନ୍ତି। କ'ଣ ଦେଉଛନ୍ତି ନା ପୁସ୍ତକମ ଦଦାତି, ଆମକୁ ଆମେ ଜ୍ଞାନମ ଦଦାତି, ହେଲା। ସେଠି ଏଠି ଅବଜେକ୍ଟ ଲେଖି ନାହିଁ, ତ ଆନ୍ସର କ'ଣ ହେବ? ପୁତ୍ରାୟ, ପୁତ୍ରେଣ ନୁହଁ, ପୁତ୍ରମ ନୁହଁ, ହେଲା। ନେକ୍ସଟ, ଭକ୍ତ ଡ୍ୟାସ୍ ନମସ୍କରୋତି। ହଁ, ଏଇଠି ଆସିଲା ଟିକେ କ୍ୱେଶ୍ଚନ୍। ନମସ୍କରୋତି, ନମସ୍କାର କରିବା ଅର୍ଥରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ତ କ'ଣ ହେବ? ଈଶ୍ୱରାୟ, ଈଶ୍ୱରମ, ଈଶ୍ୱରେଣ, ଈଶ୍ୱରେଣ ହେବନି। ଓକେ, ତ ଆନ୍ସର କ'ଣ ହେବ? ଈଶ୍ୱରାୟ। ଈଶ୍ୱରମ ବି ଦ୍ୱିତୀୟ ହେବନି। ତ ଭକ୍ତ ଈଶ୍ୱରାୟ ନମସ୍କରୋତି, ପ୍ରଣମତି, ପ୍ରଣାମ କରିବା ଅର୍ଥରେ, ନମସ୍କାର କରିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ତ ଗୁରବେ ନମଃ, ଆପଣ କହୁଛନ୍ତି ମାନେ ପ୍ରାର୍ଥନା କରୁଥିବେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍, ଗୁରବେ ନମଃ। ଓକେ, ତ ଏସବୁ ଜାଗାରେ ଯେଉଁଠି ନମସ୍କାର କରାଯାଏ ଚତୁର୍ଥୀ ବିଭକ୍ତି ହେଇଥାଏ। ନେକ୍ସଟ, ଡ୍ୟାସ୍ ପୁଷ୍ପାଣି ବସଟ୍, ପୁଷ୍ପାଣି ବସଟ୍ ଏବେ ପଢ଼ିକି ଆସିଲେ ନମ ସ୍ୱାହା ସ୍ୱଧା, ତ ଚତୁର୍ଥୀ ବିଭକ୍ତି ହେବ। ତ କ'ଣ ହେବ? ମୁଁ ଏକ୍ଜାକ୍ଟଲି ଗଣେଶଙ୍କୁ ହିଁ କହିଥିଲି, ତ ଆନ୍ସର୍ ହେବ ଗଣେଶାୟ ପୁଷ୍ପାଣି ବସଟ୍। ଗଣେଶମ ନୁହଁ, ଗଣେଶେନ ନୁହଁ, ଚତୁର୍ଥୀ ବିଭକ୍ତି ହେବ, ଯାହାକୁ ଆପଣ କିଛି ଅର୍ପଣ କରୁଛନ୍ତି ଦେବତାଙ୍କୁ। ଓକେ, ସୈନିକା ଡ୍ୟାସ୍ ଅଗଚ୍ଛନ୍, ଅଗଚ୍ଛନ୍ କେଉଁ ଲକାର କହିପାରିବେ? ଅପଠତ୍, ଅପଠତାମ, ଅପଠନ, ଲଙ୍ଗ ଲକାର। ମୁଁ ଲକାର ପଢ଼ିଛି, ଆପଣ ମୋ ଭିଡ଼ିଓ ଦେଖିପାରନ୍ତି। ସୈନିକା, ସୈନିକମାନେ, ଡ୍ୟାସ୍ ଅଗଚ୍ଛନ୍, ସୈନିକମାନେ ଯୁଦ୍ଧକୁ ଗଲେ। ଅଗଚ୍ଛନ୍ ମାନେ ଅତୀତ କାଳ, ତ କ'ଣ ହେବ? ଯୁଦ୍ଧାୟ। ବୁଝିପାରିଲେ ତ? ଆନ୍ସର କ'ଣ ହେବ? ଯୁଦ୍ଧାୟ। ସୈନିକା ଯୁଦ୍ଧାୟ ଅଗଚ୍ଛନ୍। ବୁଝିପାରୁଛି? ମୋତେ ଲାଗୁଛି ଆପଣମାନେ ପୁରା ବୁଝିଯାଇଥିବେ 2 ନମ୍ବର। ଓକେ, ଚାଲନ୍ତୁ ଏବେ ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କହିଛି ରେଖାଙ୍କିତ ପଦାନାମ ସକାରଣ ବିଭକ୍ତିମ ଦର୍ଶୟତ। ସକାରଣ ବିଭକ୍ତି ମାନେ କାରଣ ସହିତ ବିଭକ୍ତି କୁହନ୍ତୁ, କେଉଁ କାରଣରେ ଚତୁର୍ଥୀ ବିଭକ୍ତି ହେଲା, ତାର what is the reason behind this, ତା ପଛରେ କାରଣ କ'ଣ? ଓକେ, ଯେଉଁ ରେଖାଙ୍କିତ ପଦାନାମ, ଯେଉଁ ପଦ ଗୁଡ଼ିକ ତଳେ ରେଖା ମାନେ କ'ଣ ତଳେ ଗାର ଦେଇଛି, ଅଣ୍ଡରଲାଇନ୍ କରାଯାଇଛି, ସେ କାହିଁକି ବିଭକ୍ତି ହେଇଛି, ତ ତାର ରିଜନ୍ ଆପଣ ଶୋ କରନ୍ତୁ। ଏକ୍ଜାମ୍ପଲ୍ ଦେଇଛି ବାଳିକା ପୁଷ୍ପେଭ୍ୟ ସ୍ପୃହୟନ୍ତି, ତ ସ୍ପୃହ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି। କାରଣ କ'ଣ ନା ସ୍ପୃହ ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି, ସ୍ପୃହ ଧାତୁ ଲାଗିଛି। ଓକେ, ତ ସେମିତି ଆପଣ କୁହନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ଜ୍ଞାନାୟ ବିଦ୍ୟାମ ଅଧୀତେ, ଅଧୀତେ ମାନେ ଜାୟତେ, ଉତ୍ପଦ୍ୟତେ, ମାନେ ଉତ୍ପନ୍ନ ହେଉଛି। ଜ୍ଞାନରୁ ବିଦ୍ୟା କ'ଣ ହୁଏ? ଉତ୍ପନ୍ନ ହୁଏ। ତ ଅଧିରୀତେ ଯେଉଁଟାକି ଆମର ଆପଣ କହିପାରିବେ ଏହାର କାରଣ କ'ଣ ନା ଜାୟତେ, ଉତ୍ପଦ୍ୟତେ, କଳ୍ପତେ, ଏଇସବୁ ଧାତୁ ଯୁଗରେ ଜ୍ଞାନଠାରେ ଚତୁର୍ଥୀ ବିଭକ୍ତି, ଯାହା ଉତ୍ପନ୍ନ ହୁଏ। ନେକ୍ସଟ, ଶିଶବେ ଦୁଗ୍ଧମ ରୋଚତେ, ରୁଚତେ, ରୋଚତେ ଅର୍ଥରେ ଯାହାକୁ ଭଲ ଲାଗେ ତାଠାରେ ଚତୁର୍ଥୀ ବିଭକ୍ତି। ତ ପିଲାମାନଙ୍କୁ ବା ଶିଶୁକୁ କ'ଣ ଭଲ ଲାଗେ? କ୍ଷୀର ଭଲ ଲାଗେ। ତ ଶିଶୁକୁ ଏଇଠି ହେଇଛି ଚତୁର୍ଥୀ ବିଭକ୍ତି। ବୁଝିପାରିଲେ? ନେକ୍ସଟ, ଶବରୀ ଫଳାୟ ଜାତି, ଶବରୀ ଫଳ ପାଇଁ ଯାଉଛି। ଶବରୀ ରାମଚନ୍ଦ୍ରଙ୍କ ପାଇଁ ଫଳ ଆଣିବାକୁ ଯାଉଥିଲେ, ତ ଏଟା କ'ଣ ହେବ? ନିମିତ୍ତାର୍ଥେ ଚତୁର୍ଥୀ, କାହିଁକିନା ଫଳ ନିମିତ୍ତ ସେ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଛାତ୍ରେଭ୍ୟ ସ୍ୱସ୍ତି ଭବତୁ, ଛାତ୍ରମାନଙ୍କର କଲ୍ୟାଣ ହେଉ, ଛାତ୍ରମାନଙ୍କର ମଙ୍ଗଳ ହେଉ। ଯେଉଁଠି ସ୍ୱସ୍ତି ବା ମଙ୍ଗଳବାଚକ ଶବ୍ଦ ଲାଗେ, ଯାହାକୁ ଆପଣ ମଙ୍ଗଳ କରନ୍ତି, ତାଠାରେ ଚତୁର୍ଥୀ ବିଭକ୍ତି। ତ ସ୍ୱସ୍ତି ଶବ୍ଦ ଯୋଗେ ଚତୁର୍ଥୀ ବିଭକ୍ତି। ଓକେ, ନେକ୍ସଟ, ଶିଷ୍ୟାଃ ଗୁରୁନ୍ ନମସ୍କୁର୍ବନ୍ତି। ଓକେ, ତ କ'ଣ ହେବ ଏଠି ଦେଖନ୍ତୁ, କ'ଣ ହେଇଛି? ଗୁରୁନ୍ ହେଇଛି, କାହିଁକିନା ଗୁରୁ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ। ହଁ, ତ କ'ଣ ହେବ? ହଁ, ଗୋଟେ ଜିନିଷ ଆପଣଙ୍କୁ ମୁଁ ଏଠି ସାୟଦ ରଙ୍ଗ କହିଦେଲି, ସରି, ସେଥିପାଇଁ ମୁଁ ସରି ମାଗୁଛି। କାହିଁକିନା ଦେଖନ୍ତୁ, ଏଠି ଆନ୍ସର୍ ହେବ ଆକ୍ଚୁଆଲି ଈଶ୍ୱରାୟ ନୁହଁ, ଈଶ୍ୱରମ ହେବ। କାହିଁକିନା ଦେଖନ୍ତୁ, ନମସ୍କୃ ଯଦି ଆପଣ, ମୁଁ ଯଦି କହିବି ଖାଲି ଗୁରବେ ନମ, that is correct. କିନ୍ତୁ ମୁଁ ଯଦି କହିବି ଗୁରୁମ୍ ନମସ୍କୁରୁ, ସେଠି ହେବ ଗୁରୁମ୍ ଦ୍ୱିତୀୟ ବିଭକ୍ତି। କିନ୍ତୁ ନମସ୍କରୋତି ଯେଉଁଠି ଲାଗିବ, ସେଠି ହେବ ଦ୍ୱିତୀୟ ବିଭକ୍ତି। କିନ୍ତୁ ଯଦି ମୁଁ କହିବି ଭକ୍ତ ଈଶ୍ୱରାୟ, କ'ଣ କହିବି? ମୁଁ କହିବି ଈଶ୍ୱରାୟ ନମଃ। ଈଶ୍ୱରାୟ ନମ ପାଖରେ ଚତୁର୍ଥୀ ବିଭକ୍ତି କରେକ୍ଟ, କିନ୍ତୁ ନମସ୍କରୋତି ଲାଗିଲେ ଦ୍ୱିତୀୟ ବିଭକ୍ତି। ଓକେ, ତ ଏବେ ଦେଖନ୍ତୁ ଏଇଠି ତ ଶିଷ୍ୟାଃ ଗୁରୁନ୍ ନମସ୍କୁର୍ବନ୍ତି, ଏଠି ଗୁରୁନ୍ ହେବ ଦ୍ୱିତୀୟ ବିଭକ୍ତି ବହୁବଚନ, କାହିଁକିନା ନମସ୍କୁର୍ବନ୍ତି ଲାଗିଛି। ଓକେ, ନେକ୍ସଟ, ରମେଶ ପାଠାୟ ଗଚ୍ଛତି। ଇଏ ତ ନିମିତ୍ତାର୍ଥ ଚତୁର୍ଥୀ, କାହିଁକିନା ରମେଶ ପାଠ ପଢ଼ିବା ପାଇଁ ଯାଉଛି। ଓକେ, ନେକ୍ସଟ, ଅହಂ ତୁଭ୍ୟମ ନ ଈର୍ଷ୍ୟାମି, ମୁଁ ତୁମକୁ ଈର୍ଷା କରେ ନାହିଁ। ତ ଈର୍ଷା ଶବ୍ଦ ଯୋଗେ ଚତୁର୍ଥୀ ବିଭକ୍ତି ହେଇଛି ତୁଭ୍ୟମ ଠାରେ। ଅହମ ହେଇଛି ଉତ୍ତମ ପୁରୁଷ ଏକବଚନ, ଈର୍ଷ୍ୟାମି ହେଇଛି ଲଟ୍ ଲକାର ଉତ୍ତମ ପୁରୁଷ ଏକବଚନ। ଓକେ, ତ ଇଏ ଥିଲା 3 ନମ୍ବର। 4 ନମ୍ବର କହିଛି ବନ୍ଧନୀ ମଧ୍ୟସ୍ଥ ଧାତୁ ନାମ, ବନ୍ଧନୀ ମଧ୍ୟରେ ଥିବା ଯେଉଁ ଧାତୁ ଗୁଡ଼ିକ, ଧାତୁ ମାନେ କ୍ରିୟା, ଏ ଯେଉଁ ବନ୍ଧନୀ ଭିତରେ ଯେଉଁ କ୍ରିୟା ଲାଗିଛି, କ୍ରିୟାବାଚକ ବିଶେଷ୍ୟ ପଦେନ ଶୂନ୍ୟ ସ୍ଥାନ ପୂରୟତ। ଏକୁ ଆପଣ କ'ଣ କରିବେ ନା କ୍ରିୟାବାଚକ ବିଶେଷ୍ୟ ଶବ୍ଦ କରି ଶୂନ୍ୟ ସ୍ଥାନ ପୂରଣ କରିବେ। କିଛି ବୁଝିପାରିଲେନି ନା? ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି। ବାଳକ ପଠନାୟ ଜାତି, ପିଲାଟି ପଢ଼ିବା ପାଇଁ ଯାଉଛି, ପଢ଼ିବା ନିମିତ୍ତ ଯାଉଛି। ଏଠି ଆକ୍ଚୁଆଲି ପଠନାୟ ହେଇଛି। ଆଚ୍ଛା, ପଠନ ଧାତୁ ଯେଉଁଟାକି ମୁଁ କହିବି ବାଳକ ଶବ୍ଦ ପରି ରୂପ ହେଇଛି, ତ କ'ଣ ହେବ? ପଟ ଆକ୍ଚୁଆଲି ଗୋଟେ ଧାତୁ, ପଟ ହେଉଛି କ୍ରିୟା ଶବ୍ଦ। ଯଦି ମୁଁ ତାକୁ ପଠନମ କରିଦେବି, ତ ସିଏ ହେଇଯିବ କ'ଣ ନା ବାଳକ ଶବ୍ଦ ପରି, ବିଶେଷ ଶବ୍ଦ ପରି ରୂପ ହେବ। ତ ଏଠି କହିଛି ବାଳକ ପଠନାୟ ଜାତି, ତ ପଢ଼ିବା ନିମିତ୍ତ ଯାଉଛି, ଚତୁର୍ଥୀ ବିଭକ୍ତି ଏକବଚନ ହେଇଛି। ସିମ୍ପଲ୍ ଆପଣ ସେମିତି କହିବେ, ବୃଦ୍ଧା ଡ୍ୟାସ୍ ମନ୍ଦିରମ ଗଚ୍ଛନ୍ତି, ଭଜ, ଭଜ ମାନେ ଭଜନ କରିବା, ତ ଭଜନାୟ ହେବ। ବୁଝିପାରିଲେ? ବୃଦ୍ଧମାନେ ଭଜନ କରିବା ପାଇଁ ମନ୍ଦିରକୁ ଯାଉଛନ୍ତି। ବୁଝିପାରିଲେ? ନେକ୍ସଟ, ସ୍ତ୍ରୀୟ, ସ୍ତ୍ରୀ ଲୋକମାନେ ଡ୍ୟାସ୍ ଗଚ୍ଛନ୍ତି, କ'ଣ ହେବ? ସ୍ନାନାୟ, ସ୍ତ୍ରୀ ଲୋକମାନେ ସ୍ନାନ କରିବା ପାଇଁ ଯାଉଛନ୍ତି। ଓକେ, ସବୁଥିରେ ଆପଣ ଚତୁର୍ଥୀ ବିଭକ୍ତି ଏକବଚନ ୟୁଜ୍ କରନ୍ତୁ, ସେସବୁ ବିଶେଷ୍ୟ ପଦ ରୂପରେ ୟୁଜ୍ ହେଇଯିବ। ନେକ୍ସଟ, ପାଚକ, ପାଚକ ମାନେ ରୋଷେଇଆ। ଓକେ, ରୋଷେଇଆ ଡ୍ୟାସ୍ ଚେଷ୍ଟତେ, କ'ଣ ହେବ? ପଚନାୟ। ରୋଷେଇଆ କ'ଣ ରୋଷେଇ କରିବା ପାଇଁ ଚେଷ୍ଟା କରୁଛି, ଚେଷ୍ଟତେ। କ୍ଷୁଧାର୍ତ୍ତଃ ଡ୍ୟାସ୍ ଜାତି, କ୍ଷୁଧାର୍ତ୍ତଃ ଭୋଜନାୟ, ଭୋଜ ଧାତୁ ମାନେ ଖାନା ମାନେ ଖାଇବା, ଭୋଜନାୟ ଜାତି। ଡ୍ୟାସ୍ ଧନମ ଅର୍ଜୟ, କ'ଣ ହେବ? ଦା ଧାତୁ, ଦାନାୟ, ଦାନାୟ ଧନମ ଅର୍ଜୟ, ଦାନ କରିବା ପାଇଁ ଧନ ଅର୍ଜନ କର। ଓକେ, ଚୌରହ, ଚୌରହ ମାନେ ଚୋର। କାରାଗାରାତ, କାରାଗାରାତ ମାନେ ଜେଲରୁ, କାରାଗାରରୁ। ବାଳକାତ ପଞ୍ଚମ ବ୍ୟକ୍ତି ଏକ ବଚନ, ରୁ ଠାରୁ ଠିରୁ ଦ୍ୱାରା ହେଉଛି ଚିହ୍ନ, ତ କ'ଣ ହେବ? କାରାଗାରାତ, ଚୋର କାରାଗାରରୁ ଡ୍ୟାସ୍ ଇଚ୍ଛତି, କ'ଣ ହେବ? ଗମନାୟ, ଚୋରଟି ଜେଲରୁ ଯିବା ପାଇଁ ଇଚ୍ଛା କରୁଛି। ନେକ୍ସଟ, ଭକ୍ତ ମନ୍ଦିରସ୍ୟ ଡ୍ୟାସ୍ ବ୍ୟଗ୍ରହ ଭବତି, ଭକ୍ତ ମନ୍ଦିରର ଡ୍ୟାସ୍ କ'ଣ ହେବ? ଦର୍ଶନାୟ ବ୍ୟଗ୍ର ଭବତି, ଭକ୍ତ ମନ୍ଦିରର ଦର୍ଶନ କରିବା ପାଇଁ ବହୁତ ବ୍ୟଗ୍ର ହେଉଛି ବା ବ୍ୟଗ୍ର ହେଉଛି। ଓକେ, ତ ଇଏ ଥିଲା 4 ନମ୍ବର ଏକ୍ସରସାଇଜ୍। 5 ନମ୍ବର ଏକ୍ସରସାଇଜ୍ ଦେଖନ୍ତୁ, ଇଏ ଆପଣମାନଙ୍କ ପାଇଁ ଟାସ୍କ ରହିବ 5 ନମ୍ବର, because ଏଥିରେ ମୋତେ କିଛି କହିବାର ନାହିଁ, ଆପଣମାନେ ନିଜେ ସେଣ୍ଟେନ୍ସ କ୍ରିଏଟ୍ କରିବେ। ଅଲରେଡ଼ି ତ ବହୁତ ଗୁଡ଼ିଏ ଶୁଣିନେଲେ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମୁଁ ଦେଖେଇଦେଲି ଆପଣଙ୍କୁ। ଏ ଯେଉଁ ଦଦତି ଲଗେଇ ଆପଣ ସେଣ୍ଟେନ୍ସ କ୍ରିଏଟ୍ କରିବେ, ଅସୂୟତି, ସ୍ୱସ୍ତି, ସ୍ୱାହା, ଆଶୃଣୋତି, ମନ୍ୟତେ, ରୋଚତେ, ନମସ୍କୁର୍ଜାତ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ମୁଁ ଯେଉଁଟାକି ଭୁଲ କହିଥିଲି ସେପଟେ, ନମସ୍କୁର୍ଜାତ ମାନେ ଯେଉଁଠି ନମସ୍କୁରୁ ଭର୍ବ ଲାଗିଯିବ ତ ସେଠି ଦ୍ୱିତୀୟ ବିଭକ୍ତି ହେବ, ହେଲା, ମନେ ରଖିଥିବେ। କିନ୍ତୁ ଖାଲି ନମ ଲାଗିଲେ ଚତୁର୍ଥୀ ବିଭକ୍ତି। ଅଲମ, ସ୍ୱଧା ଇଏ ତ ଆପଣ କହିପାରିବେ। ନେକ୍ସଟ ଆସନ୍ତୁ ଲାଷ୍ଟ କ୍ୱେଶ୍ଚନ୍, ଏକ୍ସରସାଇଜ ନମ୍ବର 6। ତ ଆପଣମାନଙ୍କ ପାଇଁ ରହିଲା ଅଧସ୍ତନ ବାକ୍ୟାନି ସଂଶୋଧୟତ, ଏଇସବୁ ବାକ୍ୟ ଗୁଡ଼ିକୁ ସଂଶୋଧନ କର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ସଂଶୋଧନ କର। ଏକ୍ଜାମ୍ପଲ୍ ଦେଇଛି ଅହମ ଶିକ୍ଷକାୟ ନମସ୍କରୋମି। ଦେଖନ୍ତୁ, ଅଲରେଡ଼ି ଏଇଟା କହିକି ଆସିଲି, ନମସ୍କରୋମି ଯେଉଁଠି ଲାଗିଯିବ ସେଠି ଶିକ୍ଷକାୟ ହେବ ନାହିଁ, ଶିକ୍ଷକମ୍ ହେବ। କ'ଣ ହେବ? ଅହମ ଶିକ୍ଷକମ୍ ନମସ୍କରୋମି। ବୁଝିପାରିଲେ? ସେମିତି ଆପଣ ସଂଶୋଧନ କରିବେ। ତ୍ୱମ୍ ମାମ୍ କାକାୟ ମନ୍ୟସେ, ତୁମେ ମୋତେ କ'ଣ ବହୁତ ହୀନ ମନେ କରୁଛ ବା ସେଇ ମିନିଂରେ। ତ କାକାୟ ହେବନି, କାକମ୍, ତୁମେ ମୋତେ କାକ ପରି ମନେ କରୁଛ। ଓକେ, ମନ୍ୟସେ, ମନ୍ୟସେ ଯେଉଁଠି ଯାହାକୁ ମନେ କରାଯାଏ ଦ୍ୱିତୀୟ ବିଭକ୍ତି ହେବ, ସରି, ଚତୁର୍ଥୀ ବିଭକ୍ତି ହେବ। ଓକେ, ଖ ଦେଇଛି ଦେଖନ୍ତୁ, ଶିକ୍ଷକ ଛାତ୍ରମ୍ ଆଶୃଣୋତି ପୁସ୍ତକମ୍। ଛାତ୍ରମ୍ ହେବନି, ଯାହାକୁ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଚତୁର୍ଥୀ ବିଭକ୍ତି ହେବ, ଆମେ କହିକି ଆସିଲେ। ତ ଶିକ୍ଷକ ଛାତ୍ରାୟ ଆଶୃଣୋତି ପୁସ୍ତକମ୍। ନେକ୍ସଟ, ହାରସ୍ୟ ସ୍ୱର୍ଣ୍ଣମ ପ୍ରଦେୟମ୍। ହାରସ୍ୟ ନୁହଁ, ହାରାୟ ସ୍ୱର୍ଣ୍ଣମ ପ୍ରଦେୟମ୍, ଯାହା ନିମିତ୍ତାର୍ଥ ଚତୁର୍ଥୀ। ମାତରମ୍ ଦୁର୍ଗାମ ନମଃ, ନମ କରିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ତ କାହାକୁ ନମ କରିବା ନା ମାତା ଦୁର୍ଗାଙ୍କୁ। ତ ଦୁଇଟା ଜାଗାରେ କ'ଣ ହେବ? ଚତୁର୍ଥୀ ବିଭକ୍ତି। ତ ଆନ୍ସର ହେବ ମାତ୍ରେ ଦୁର୍ଗା ଶବ୍ଦ, ଲତା ଶବ୍ଦ ଚତୁର୍ଥୀ ଏକ ବଚନ କ'ଣ ହେବ? ଲତୟା, ଲତାଭ୍ୟାମ, ଲତାଭି, ଲତାୟୈ, ଦୁର୍ଗାୟୈ, ମାତ୍ରେ ଦୁର୍ଗାୟୈ ନମଃ। ମନେ ରଖିଥିବେ, ମାତ୍ରେ ଦୁର୍ଗାୟୈ ନମଃ, ଦି ଆଡ଼େ ଲାଗିବ ଚତୁର୍ଥୀ ବିଭକ୍ତି, ମା ଦୁର୍ଗାଙ୍କୁ ନମସ୍କାର। ଓକେ, ଯଦି ମୁଁ କହିବି ନମସ୍କୁରୁ ଲଗେଇଦେବି, ତାହେଲେ ମାତରମ୍ ଦୁର୍ଗାମ ନମସ୍କୁରୁ, ସେଟା କରେକ୍ଟ। ଓକେ, ସ୍ୱାମୀ ଭୃତ୍ୟାୟ ଅଭିକ୍ରୁଦ୍ୟତି। ଦେଖନ୍ତୁ, ଏଠି ଦୁଇଟା ପ୍ରକାର ଆନ୍ସର ହେଇପାରିବ। ସ୍ୱାମୀ ଭୃତ୍ୟମ ଅଭିକ୍ରୁଦ୍ୟତି, କାହିଁକିନା ଦେଖନ୍ତୁ, କ୍ରୁଦ୍ ଧାତୁରେ ଯଦି ଅଭି ଲାଗିଯିବ ଉପସର୍ଗ, ତ ସେଠି ଭୃତ୍ୟାୟ ହେବନି, ଦ୍ୱିତୀୟ ବିଭକ୍ତି ହେବ ଭୃତ୍ୟମ। ଆଉ ଗୋଟେ ହେଇପାରିବ, ସ୍ୱାମୀ ଭୃତ୍ୟାୟ ଅଭି ହଟେଇ ଦିଅନ୍ତୁ, କ୍ରୁଦ୍ୟତି, ସ୍ୱାମୀ ଭୃତ୍ୟାୟ କ୍ରୁଦ୍ୟତି, ସିଏ ବି କରେକ୍ଟ। ଓକେ, ଯଦି କ୍ରୁଦ୍ ଧାତୁ ଲଗେଇବେ ୱିଦାଉଟ୍ ଉପସର୍ଗ, ତ ସିଏ କ'ଣ ହେବ? ଚତୁର୍ଥୀ ବିଭକ୍ତି। ଯଦି ଉପସର୍ଗ ଲଗେଇଦେବେ, ଦ୍ୱିତୀୟ ବିଭକ୍ତି। ଓକେ, ନେକ୍ସଟ, ପ୍ରଜାନାମ ସ୍ୱସ୍ତି ଭବତି। ପ୍ରଜା ନାମ ହେବନି, କାରଣ ଷଷ୍ଠୀ ବିଭକ୍ତି ହେବନି, ଚତୁର୍ଥୀ ବିଭକ୍ତି ହେବ। ତ ପ୍ରଜା ଶବ୍ଦ ଚତୁର୍ଥୀ ବହୁବଚନ ଆପଣ କରିପାରନ୍ତି ବା ଏକବଚନ କରିପାରନ୍ତି। ଓକେ, ନେକ୍ସଟ, ରାମ ଶ୍ୟାମାତ୍ ଶତମ ରୂପକାଣି ଧାରୟତି। ଯାହାଠାରୁ ଆପଣ ଧାର କରନ୍ତି, ସେଠି ଚତୁର୍ଥୀ ବିଭକ୍ତି ହେବ। ଶ୍ୟାମାତ ହେବନି, କ'ଣ ହେବ? ଶ୍ୟାମାୟ। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଟିକେ ଲେନ୍ଦି ହେଇଯାଇଛି, କାହିଁକିନା ମୁଁ 6ଟି ଏକ୍ସରସାଇଜ୍ ଜାଣିଥିଲି ଆପଣଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଓକେ, ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ନୋ ଡାଉଟ୍, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଏବଂ ଅଲ୍ ଆଇକନ୍ରେ, ମାନେ ଅଲ୍ ଯେଉଁ ଅଛି ଆମର ଯେଉଁ ଘଣ୍ଟି ଚିହ୍ନ ଅଛି, ସେଇଠି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଓକେ, ତ ଆଜି ପାଇଁ ଏତିକି ରହୁଛି। Thank you all, bye bye. ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।